ରାଜନଗର ବ୍ଲକ ଅନ୍ତର୍ଗତ ମହିଷାସୁର ଠାରେ ମା ପାଟ୍ଟକୁମାରି ହେଲ୍ପ ଫାଉଣ୍ଡେସନ ଆନୁକୁଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। କେୟାର ନେତ୍ରମ୍ ସହାୟତାରେ ସ୍ଥାନୀୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି ଚକ୍ଷୁ ଚିକିତ୍ସା ଶିବିରକୁ ରାଜନଗର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରଶ୍ମିରଂଜନ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ଶିବିରରେ 100ରୁ ଉର୍ଦ୍ଧ୍ୱ ରୋଗୀ ଚକ୍ଷୁ ଚିକିତ୍ସା କରାଇଥିଲେ। ଏହି ପରିସରରେ ଡାକ୍ତର ଆଶୁତୋଷ ବାରିକଙ୍କ ଦ୍ୱାରା ଅନ୍ୟାନ୍ୟ ରୋଗ ଚିକିତ୍ସା ମଧ୍ୟ କରାଇଥିଲେ। ଫାଉଣ୍ଡେସନର ଉପଦେଷ୍ଟା ବିରଞ୍ଚିନାରାୟଣ ଜେନା, ସଂପାଦକ ପ୍ରକାଶ ଚନ୍ଦ୍ର ରାଉତ, ଦେବାଶିଷ ରାଉତ, ଦିବ୍ୟସକ୍ତି ବେହେରା, ବିଭୂତି ଭୂଷଣ ରାଉତ, ଅନିଲ କୁମାର ବଳ, ମନୋଜ ରାଉତ, ଅନିଲ ଲେଙ୍କା ଙ୍କ ସହ ସମସ୍ତ କର୍ମକର୍ତା ମାନେ କାର୍ଯ୍ୟକୁ ପରିଚାଳନା କରିଥିଲେ। ରାଜନଗରରୁ ଜଗନ୍ନାଥ ବିଶ୍ୱାଳଙ୍କ ରିପୋର୍ଟ, P9 news Odia.